ଓମ୍ ଶାନ୍ତି। 15 ଅକ୍ଟୋବର 2022ର ପ୍ରାତଃ ମୁରଲୀ। ବାବା କହିଲେ, ମିଠେ ବଚ୍ଚେ, ସକାଳୁ ସକାଳୁ ଅମୃତ ବେଳାରେ ଉଠି ୟାଦରେ ବସିବାର ଅଭ୍ୟାସ କର। ଭୋଜନ କରିବା ସମୟରେ ମଧ୍ୟ ପରସ୍ପରଙ୍କୁ ବାବାଙ୍କର ୟାଦ ମନେ ପକାଇ ଦିଅ। ୟାଦ କରି କରି ତୁମେ ସମ୍ମାନର ସହିତ ପାସ୍ ହୋଇଯିବ। ମିଠେ ବଚ୍ଚେ, ସକାଳୁ ସକାଳୁ ଅମୃତ ବେଳାରେ ଉଠି ୟାଦରେ ବସିବାର ଅଭ୍ୟାସ କର। ଭୋଜନ କରିବା ସମୟରେ ମଧ୍ୟ ପରସ୍ପରକୁ ବାବାଙ୍କର ୟାଦ ମନେ ପକାଇ ଦିଅ। ୟାଦ କରି କରି ତୁମେ ସମ୍ମାନର ସହିତ ପାସ୍ ହୋଇଯିବ। ପ୍ରଶ୍ନ ଅଛି, କେଉଁ ଗୋଟିଏ ଦୁର୍ବଳତା ଥିବା କାରଣରୁ ପିଲାମାନଙ୍କର ରିପୋର୍ଟ ଅଭିଯୋଗ ବାବାଙ୍କ ପାଖକୁ ଆସୁଛି? କେଉଁ ଗୋଟିଏ ଦୁର୍ବଳତା ଥିବା କାରଣରୁ ପିଲାମାନଙ୍କର ରିପୋର୍ଟ ଅଭିଯୋଗ ବାବାଙ୍କ ପାଖକୁ ଆସୁଛି? ଉତ୍ତର, କେତେକ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମ ସ୍ୱରୂପ ସ୍ନେହୀ ହୋଇନାହାନ୍ତି। ମୁଖ ଦ୍ୱାରା ଦୁଃଖ ଦେଉଥିବା ବାଣୀ କହି ଚାଲିଛନ୍ତି। ସେଥିପାଇଁ ବାବାଙ୍କ ପାଖକୁ ଅଭିଯୋଗ ଆସୁଛି। ପିଲାମାନଙ୍କୁ ବହୁତ ସ୍ନେହର ସହିତ ଚଳିବାକୁ ହେବ। ଯଦି ନିଜ ପାଖରେ ହିଁ କୌଣସି ଅବଗୁଣ ରୂପୀ ଭୂତ ଥିବ, ତେବେ ଅନ୍ୟମାନଙ୍କର ଭୂତ କିପରି ବାହାରିବ? ସେଥିପାଇଁ ଦେବତାମାନଙ୍କ ଭଳି ପ୍ରେମ ସ୍ୱରୂପ ହୋଇ ଭୂତକୁ ବାହାର କରିବାକୁ ହେବ। ଗୀତ ଅଛି, ଆଖିର वह ଦିନ ଆୟା ଆଜ। ଓମ୍ ଶାନ୍ତି। ପିଲାମାନେ ଦୀନବନ୍ଧୁ ବାବାଙ୍କୁ ଜାଣିଗଲେଣି ଏବଂ ବାବାଙ୍କର ୟାଦରେ ବସି ରହୁଛନ୍ତି। ଯଦିଓ ଆଖିରେ କାହାକୁ ବି ଦେଖୁଛ, କର୍ମେନ୍ଦ୍ରିୟ ଦ୍ୱାରା କର୍ମ ମଧ୍ୟ କରୁଛ, କିନ୍ତୁ ଗାୟନ କରାଯାଏ ଯେ ହାତ ଦ୍ୱାରା କର୍ମ କରୁଥାଅ, କିନ୍ତୁ ମନ ପ୍ରେମିକଙ୍କ ପାଖରେ ଲାଗି ରହୁ। ଏକଥା ବ୍ରାହ୍ମଣ କୁଳଭୂଷଣମାନେ ଜାଣିଛନ୍ତି ଏବଂ ଏହିମାନଙ୍କ ସହିତ ହିଁ ବାବା କଥା ହେଉଛନ୍ତି ଯେ ଅଧା କଳ୍ପ ତୁମେ ବାବାଙ୍କୁ ୟାଦ କରିଛ। ଡ୍ରାମା ଅନୁସାରେ ଏବେ ତୁମକୁ ବାବାଙ୍କର ସ୍ମୃତି ଆସିଛି ଯେ ସୃଷ୍ଟି ଚକ୍ର କିପରି ଘୁରୁଛି। ବର୍ତ୍ତମାନ ସାରା ଦୁନିଆ ବିସ୍ମୃତିରେ ରହିଛି। ବାବାଙ୍କର ରଚନାକୁ ଏବଂ ବାବାଙ୍କର ପତିତରୁ ପାବନ କରିବା ଏବଂ ସମସ୍ତଙ୍କର ସଦ୍ଗତି କରିବାର କର୍ତ୍ତବ୍ୟକୁ କେହି ବି ଜାଣିନାହାନ୍ତି। ତୁମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ। ତୁମର ସ୍ମୃତି ଆସିଛି ଯେ ସୃଷ୍ଟି ଚକ୍ର କିପରି ଘୁରୁଛି, ଆମେ କିପରି 84 ଜନ୍ମର ଚକ୍ର ଲଗାଉଛୁ। ଯେଉଁମାନେ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଅଭିନୟ କରିଛନ୍ତି, ସେହିମାନେ ବର୍ତ୍ତମାନ ମଧ୍ୟ ଅଭିନୟ କରିବେ। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଜନ୍ମ ନେଇ ନେଇ ତଳକୁ ଖସି ଆସିଛନ୍ତି। ଏବେ କଳିଯୁଗର ଅନ୍ତିମ ସମୟରେ ତୁମର ଉନ୍ନତିର କଳା ହୋଇଛି। କଥାରେ କହନ୍ତି, ଚଢ଼ତି କଳା ତେରେ ଭାନେ ସର୍ବକା ଭଲା। ତେବେ ତୁମର ସବୁ ସ୍ମୃତି ଆସିଯାଇଛି। ଏହାକୁ କୁହାଯାଏ ସ୍ମୃତି ଲବ୍ଧା ନଷ୍ଟ ମୋହା। କାହା ଦ୍ୱାରା ସ୍ମୃତି ଆସିଛି? ବାବାଙ୍କ ଦ୍ୱାରା। ଆପେ ଆପେ ସ୍ମୃତି ଆସିନାହିଁ। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ଏହି ଶରୀର ତ ଲୌକିକ ପିତା ଦେଇଛନ୍ତି। ବର୍ତ୍ତମାନ ପାରଲୌକିକ ପିତା କହୁଛନ୍ତି ଯେ ଏହି ପୁରୁଣା ଶରୀରର ଆଡ଼ମ୍ବରକୁ ଛାଡ଼। ଯେପରି ସର୍ପ ପୁରୁଣା ଚମଡ଼ା ଛାଡ଼ିଥାଏ ଏବଂ ନୂଆ ନେଇଥାଏ, ଏହି କଥା ସତ୍ୟଯୁଗ ପାଇଁ ଲାଗୁ ହୋଇଥାଏ। ତେବେ ତୁମେମାନେ ମଧ୍ୟ ସତ୍ୟଯୁଗରୁ ଆରମ୍ଭ କରି ଚମଡ଼ା ଶରୀର ଛାଡ଼ିବା ଆରମ୍ଭ କରିବ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ ଅଟେ। ବାବା କହୁଛନ୍ତି, ବାକି ଅଳ୍ପ ସମୟ ଅଛି, ତୁମକୁ ଧୈର୍ଯ୍ୟ ମିଳିଛି। ତୁମେ ଖୁସି ହେଉଛ ଯେ ଆମେ ପୁଣି ଥରେ ବାବାଙ୍କ ଦ୍ୱାରା ସୁଖର ବର୍ଷା ପାଉଛୁ। ସୁଖର ବର୍ଷା ତ ବାବାଙ୍କ ଦ୍ୱାରା ମିଳିବ ନା? ଏହି କଥା କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ଆସୁନାହିଁ। ସେମାନେ ଯଦି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯିବେ, ତେବେ ତାଙ୍କ ବୁଦ୍ଧିରେ ଏକଥା ଆସିବ ନାହିଁ ଯେ ଇଏ କିଏ? ସେମାନେ ତ ଭକ୍ତି ମାର୍ଗରେ ହାତ ଯୋଡ଼ି କହୁଛନ୍ତି ଯେ ତୁମେ ମାତା ପିତା ଶିବ ବାବା ତ ସବୁଠାରୁ ବଡ଼ ଅଟନ୍ତି। ଶିବ ବାବା ବାଗବାନ, ବଗିଚାର ମାଲିକ ମଧ୍ୟ ଅଟନ୍ତି। କାହିଁକି ନା ସିଏ ନୂଆ ଦୈବୀ ବଗିଚାର ଚାରା ଲଗାଉଛନ୍ତି। ତେବେ ସିଏ ନିଜେ ମାଳି ମଧ୍ୟ ଅଟନ୍ତି ଏବଂ ହାତ ଧରି ସାଥିରେ ନେଇ ଯାଉଛନ୍ତି। ତେବେ ବାବା ମାଳି, ବାଗବାନ ଏବଂ ନାଉରିଆ କିପରି ଅଟନ୍ତି, ଏସବୁ କଥା ତୁମେମାନେ ହିଁ ଜାଣିଛ। ଏସବୁ ତାଙ୍କର ଅନେକ ନାମ ଅଟେ। ତାଙ୍କୁ ମୁକ୍ତିଦାତା ମଧ୍ୟ କୁହାଯାଏ। ୟାଦ ମଧ୍ୟ ତାଙ୍କୁ ହିଁ କରିବାକୁ ହେବ। ବାବା କହୁଛନ୍ତି, ଯଦି ଏଠାକୁ ଆସୁଛ ତେବେ ଶିବ ବାବାଙ୍କୁ ୟାଦ କରି ଆସ। ମୁଁ ତ ଶିବ ବାବାଙ୍କୁ ନିଜର କରିସାରିଛି। ବ୍ରହ୍ମା ମଧ୍ୟ ତାଙ୍କୁ ନିଜର କରିଛନ୍ତି। ତେବେ ଆମେ ତାଙ୍କୁ କାହିଁକି ୟାଦ ନ କରିବୁ? ଚିତ୍ରରେ ମଧ୍ୟ ଦେଖାଇଛନ୍ତି ଯେ ସମସ୍ତେ ଶିବଙ୍କୁ ମାନୁଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆମେ ଆତ୍ମା ବୋଲି ନ କହି ଜୀବାତ୍ମା କହିବା, କାହିଁକି ନା ଆତ୍ମା ଏକା ହୋଇଗଲେ କଥା କହିପାରିବ ନାହିଁ। ଶରୀର ବିନା ଆତ୍ମା ଆତ୍ମା ସହିତ କଥାବାର୍ତ୍ତା ହୋଇପାରିବ ନାହିଁ। ପରମଧାମରେ କ'ଣ ପରମାତ୍ମା ଆତ୍ମା ସହିତ କଥା ହେବେ? ଯଦିଓ କହିଦେଉଛନ୍ତି ଯେ ଖ୍ରୀଷ୍ଟଙ୍କୁ ପରମାତ୍ମା ପଠାଇଛନ୍ତି, କିନ୍ତୁ ସେଠାରେ ପରମାତ୍ମା କଥା କହିପାରୁନାହାନ୍ତି। ସେଠାରେ କୌଣସି ପ୍ରକାର ସଂକେତ ମଧ୍ୟ ଦେଇନଥାନ୍ତି। ଡ୍ରାମା ଅନୁସାରେ ଆତ୍ମା ସ୍ୱତଃ ଅଭିନୟ କରିବାକୁ ତଳକୁ ଆସିଯାଏ। ଆତ୍ମାରେ ପାର୍ଟ ଭରି ହୋଇ ରହିଛି। ତେଣୁ ଆତ୍ମା ତଳକୁ ଆସି ଶରୀର ଧାରଣ କରି ଅଭିନୟ କରିଥାଏ। ଶରୀରର ନାମ ତ ସମସ୍ତଙ୍କର ଅଲଗା ଅଲଗା ରହିଛି। ଆତ୍ମାର ନାମ ତ ଆତ୍ମା ହିଁ ଅଟେ। ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରି ଅଭିନୟ କରୁଛୁ। ଏବେ ଆମର ସ୍ମୃତି ଆସିଛି ଯେ ଆଉ କାହାରି ସ୍ମୃତି ନ ଆସିବା ଉଚିତ, କାହିଁକି ନା ଆମକୁ ପୁରୁଣା ଦୁନିଆରେ ପୁରୁଣା ଅଭିନୟ, ପୁରୁଣା ଶରୀର ଛାଡ଼ି ନୂଆ ଦୁନିଆକୁ ଯିବାକୁ ହେବ। ସେଠାରେ ଆମକୁ ନୂଆ ଶରୀର ମିଳିବ। ତେବେ ଏହାର ଅର୍ଥ ବାହାରୁଛି କି ଆମକୁ ଏବେ ପାଞ୍ଚ ବିକାର ଛାଡ଼ିବାକୁ ପଡ଼ିବ। ତେଣୁ କେତେ ମୁସ୍କିଲ ଲାଗୁଛି। ଦେଖ, ପିଲାମାନେ ଲେଖୁଛନ୍ତି ଯେ କାମ କ୍ରୋଧର ତୋଫାନ ଆସୁଛି। ତେଣୁ ବାବା କହୁଛନ୍ତି, ପିଲାମାନେ ଦାନ ଦେଇଦିଅ, ତେବେ ଖରାପ ଗ୍ରହ ଚାଲିଯିବ। ବର୍ତ୍ତମାନ ସମୟରେ ଆତ୍ମାରେ ଗ୍ରହଣ ଲାଗିଯାଇଛି। ପ୍ରଥମେ ତୁମେ 16 କଳା ସମ୍ପୂର୍ଣ୍ଣ ଥିଲ, ଏବେ କଳାହୀନ ହୋଇଯାଇଛ। ଯେପରି ପୂର୍ଣ୍ଣିମା ପରେ ଚନ୍ଦ୍ରମାର ମଧ୍ୟ ଧୀରେ ଧୀରେ କଳା କମ୍ ହୋଇଯାଇଥାଏ, ଶେଷ ବେଳକୁ ଗୋଟିଏ ଧାର ସଦୃଶ ରହିଯାଇଥାଏ। ବର୍ତ୍ତମାନ ତୁମର ମଧ୍ୟ ସେହିଭଳି ଅବସ୍ଥା ଅଟେ। ବାବା କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଯଦି ବିକାରର ଦାନ ଦେଇ ପୁଣି ଫେରାଇ ନେଲ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଏଠାରେ ବିକାରର କଥା ହିଁ ରହିଛି, ପଇସାର କିଛି କଥା ନାହିଁ। ହରିଶ୍ଚନ୍ଦ୍ରଙ୍କର ଉଦାହରଣ ରହିଛି। ଧନ ଦାନ କରି ପୁଣି ଫେରାଇ ନେବା ଉଚିତ ନୁହେଁ। ବାସ୍ତବରେ ଏହା ହେଉଛି ବିକାରର କଥା। ବିକାର ଦାନରେ ଦେଇ ପୁଣି ଫେରାଇ ନେବା ଉଚିତ ନୁହେଁ। ନିଜ ମନକୁ ଦେଖ ଯେ ଆମର ମନ ବାବାଙ୍କ ପାଖରେ ଲାଗି ରହିଛି, ଯାହାଦ୍ୱାରା ଆମର ଜନ୍ମ ଜନ୍ମାନ୍ତରର ଗ୍ରହଣ ଛାଡ଼ିଯିବ। ସେଥିପାଇଁ ସମୟ ତ ଲାଗିଥାଏ, ଏକଦମ ତ ଛାଡ଼ି ଯାଇନଥାଏ। ଯାହା କିଛି କର୍ମ ଭୋଗ ରହିଯାଇଛି, ତାର ଲକ୍ଷଣ ହେଲା ବେମାର ହେବା। ଯଦି ତୋଫାନ ଆସୁଛି, ଏହାର କାରଣ ହେଲା ପୁରା ଯୋଗ ରହୁନାହିଁ। ବାବା କହୁଛନ୍ତି, ଅନ୍ୟ ସଙ୍ଗ ତୁଟାଇ କେବଳ ମୋର ସଙ୍ଗ କର। ଅନ୍ୟ ସବୁ ସତ୍ସଙ୍ଗରେ ପ୍ରେମିକକୁ କେହି ଜାଣିନାହାନ୍ତି। ଏକଥା ବି ଜାଣିନାହାନ୍ତି ଯେ ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ପୂର୍ବରୁ ଆମର ବୁଦ୍ଧିରେ ମଧ୍ୟ ଏକଥା ନଥିଲା, ତେବେ ଅନ୍ୟମାନଙ୍କ ବୁଦ୍ଧିରେ କିପରି ଆସିବ? ଆମେ ଯେଉଁମାନେ ଦେବତା କୂଳର ଥିଲୁ, ସେମାନେ ମଧ୍ୟ ଏକଥା ଜାଣିନଥିଲୁ। ଏବେ ତୁମର ସ୍ମୃତି ଆସିଛି ଯେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ସତ୍ୟଯୁଗରେ ପ୍ରାରବ୍ଧ ଆରମ୍ଭ ହୋଇଯିବ। ପୁଣି ପ୍ରତ୍ୟେକ ଯେଉଁ କର୍ମ ସତ୍ୟଯୁଗରେ କରିଥିଲେ, ତାହାର ପୁନରାବୃତ୍ତି କରିବୁ। ସଂସ୍କାର ଇମର୍ଜ ବା ପ୍ରକାଶିତ ହୋଇ ଚାଲିବ। ବାବାଙ୍କର ଯେଉଁ ମହିମା କରୁଛନ୍ତି, ଜ୍ଞାନର ସାଗର, ପ୍ରେମର ସାଗର, ତେବେ ଆମେ ମଧ୍ୟ ପ୍ରେମ ଶିଖୁଛୁ।
ଆମ ମୁଖରୁ ଏଭଳି ଶବ୍ଦ ବାହାରିବା ଉଚିତ ନୁହେଁ, ଯାହାଦ୍ୱାରା କି କାହାକୁ ଦୁଃଖ ମିଳିବ। ଯଦି କାହାକୁ ଦୁଃଖ ଦେଲୁ, ତେବେ ବୁଝିବା ଦରକାର ଯେ ଆମ ଭିତରେ ଭୂତ ରହିଛି। ତେବେ ପୁଣି ଆମେ ଲକ୍ଷ୍ମୀଙ୍କୁ ବରଣ କରିପାରିବା ନାହିଁ। ଯଦି ବାବାଙ୍କର ହୋଇଛୁ, ତେବେ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହେବା ଦରକାର। ଯଦି କୌଣସି ଭୂତ ବା ବିକାର ରହିଗଲା, ତେବେ ତ୍ରେତାକୁ ଚାଲିଯିବ। ପିଲାମାନଙ୍କ ପାଖରେ କ୍ରୋଧ ରହିବା ଉଚିତ ନୁହେଁ। ବହୁତ ସ୍ନେହର ସହିତ ଚାଲିବାକୁ ହେବ। ଦେଖ, ବାବାଙ୍କର କେତେ ସନ୍ତାନ ଅଛନ୍ତି, ତଥାପି କ'ଣ ବାବା କ୍ରୋଧ କରୁଛନ୍ତି କି? ତେଣୁ ତୁମକୁ ମଧ୍ୟ ବହୁତ ପ୍ରେମ ସ୍ୱରୂପ ହେବାକୁ ପଡ଼ିବ। ବର୍ତ୍ତମାନ ଅନେକ ସନ୍ତାନ ପ୍ରେମ ସ୍ୱରୂପ ହୋଇନାହାନ୍ତି। କେବେ କେବେ ଅଭିଯୋଗ ଆସୁଛି। ତେଣୁ ଇଏ ବା ବ୍ରହ୍ମା ବାବା ମଧ୍ୟ ବୁଝି ଯାଉଛନ୍ତି ଯେ ୟାଙ୍କ ପାଖରେ ଭୂତ ବା ବିକାର ଅଛି। ଯାହାଙ୍କ ପାଖରେ ଭୂତ ଅଛି, ସିଏ ଅନ୍ୟମାନଙ୍କ ପାଖରୁ କିପରି ଭୂତ ବାହାର କରିପାରିବେ? ତେଣୁ ବହୁତ ପ୍ରେମ ସ୍ୱରୂପ ହେବାର ଅଛି ଏବଂ ଏହିଠାରେ ହିଁ ହେବାକୁ ପଡ଼ିବ। ଦେବତାମାନେ ପ୍ରେମ ସ୍ୱରୂପ ଅଟନ୍ତି ନା? ଦେଖ, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର କେତେ ଆକର୍ଷିତ କରୁଛି। ତେବେ ଆମକୁ ମଧ୍ୟ ଏହିପରି ହେବାର ଅଛି। ଯଦି ତୁମ ଉପରେ ସ୍ୱାମୀ କ୍ରୋଧ କରୁଛନ୍ତି, ତେବେ ତୁମେ ତାଙ୍କ ସହିତ ସ୍ନେହରେ କଥା ହେବା ଉଚିତ। ଏପରି ନୁହେଁ ଯେ ତାଙ୍କ ପାଖରେ ଭୂତ ଅଛି, ତେବେ ମୋ ପାଖକୁ ମଧ୍ୟ ଆସିଯିବ। ନା, ମୋ ପାଖରେ ଯେଉଁ ଅବଗୁଣ ରହିଛି, କିପରି ବି କରି ଅବଗୁଣ ଗୁଡ଼ିକୁ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। କେହି ଜଣେ କହିଲେ ଯେ ଲୌକିକ ପିତା କ୍ରୋଧ କରୁଛନ୍ତି। ତେଣୁ ମୁଁ ବ୍ରହ୍ମା ବାବା କହିଲି ଯେ ଯେତେବେଳେ ସିଏ କ୍ରୋଧ କରୁଛନ୍ତି, ସେତେବେଳେ ତୁମେ ତାଙ୍କ ଉପରେ ଭଲ ଭଲ ଫୁଲ ଚଢ଼ାଅ। ତେବେ ସିଏ ଆଶ୍ଚର୍ଯ୍ୟ ହୋଇଯିବେ, ପୁଣି ଶାନ୍ତ ହୋଇଯିବେ। ସମସ୍ତଙ୍କୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ, କାହିଁକି ନା ଏହା ରାବଣ ରାଜ୍ୟ ଅଟେ ନା। ଆମେମାନେ ହେଲୁ ରାମଙ୍କର ସମ୍ପ୍ରଦାୟ। ଯଦି ନିଜେ ନହେବ, ପୁଣି ଅନ୍ୟମାନଙ୍କୁ କିପରି ବନାଇବ? ସେଥିପାଇଁ ସ୍ଥାପନାରେ ବିଳମ୍ବ ହେଉଛି। ପ୍ରଥମତଃ ସ୍ନେହର ସହିତ ଚାଲିବାକୁ ହେବ। ଦ୍ୱିତୀୟରେ ସ୍ମୃତିରେ ରହିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। କାମ ଧନ୍ଦା ତ କରିବାକୁ ହିଁ ପଡ଼ିବ। ସେଥିପାଇଁ ସକାଳର ସମୟ ବହୁତ ଭଲ। କଥାରେ କହନ୍ତି ନା, ଜଲ୍ଦି ଶୋଇବା, ଜଲ୍ଦି ଉଠିବା। ସେଥିପାଇଁ ସକାଳୁ ସକାଳୁ ଉଠି ଏଠାରେ ଆସି ବସ। ତେବେ 5 ମିନିଟ୍ ମଧ୍ୟ ୟାଦରେ ରହିପାରିବ। ପୁଣି ଧୀରେ ଧୀରେ ଅଭ୍ୟାସ ହେବା ଦ୍ୱାରା ୟାଦ ପକ୍କା ହୋଇଯିବ। ଆଚ୍ଛା, ଖାଇବା ସମୟରେ ଦେଖ ଯେ ଆମେ କେତେ ସମୟ ବାବାଙ୍କର ୟାଦରେ ରହି ଖାଉଛୁ। ଯଦି ସମ୍ପୂର୍ଣ୍ଣ ସମୟ ୟାଦରେ ରହିଲ, ତେବେ ଏହା ମଧ୍ୟ ବହୁତ ବାହାଦୁରୀର କଥା। ଭୋଜନ କରିବା ସମୟରେ ପରସ୍ପରକୁ ଇସାରା ଦେବା ଉଚିତ ଯେ ବାବାଙ୍କୁ ୟାଦ କର। ଗୋଟିଏ ଗୋଟିଏ ଗୁଣ୍ଡା ଖାଇବା ସମୟରେ ବାବାଙ୍କୁ ୟାଦ କର। ଆମର ସହଜ ରାଜଯୋଗ ଅଟେ। ଏବେ ଆମ ବୁଦ୍ଧିରେ ଜ୍ଞାନ ଆସିଛି ଯେ ପରମପିତା ପରମାତ୍ମାଙ୍କୁ ସର୍ବଶକ୍ତିମାନ କହୁଛନ୍ତି, ତେବେ ତାଙ୍କ ପାଖରେ କ'ଣ ଶକ୍ତି ଅଛି? ଏପରି ନୁହେଁ ଯେ ବମ୍ ତିଆରି କରିବାର ଶକ୍ତି ଅଛି। ନା, ତାଙ୍କୁ ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହୋଇଯାଇଥାଏ। ଏହି ଶକ୍ତି ରହିଛି ନା? ଦେଖ, ଇଏ କେତେ ଭୋଳା ଏବଂ ତାଙ୍କ ପାଖରେ କେତେ ଶକ୍ତି ରହିଛି। ଯଥାର୍ଥ ରୀତି ୟାଦ କରିବାରେ ମେହନତ ରହିଛି ନା? ତେଣୁ ମେହନତ କରିବା ଦରକାର। ସକାଳର ସମୟ ବହୁତ ଭଲ ହୋଇଥାଏ। ଭକ୍ତିରେ ମଧ୍ୟ ସକାଳୁ ସକାଳୁ ଉଠିଥାନ୍ତି। ଜ୍ଞାନରେ ମଧ୍ୟ ସକାଳର ସମୟ ବହୁତ ଭଲ ଅଟେ। ବାବା କହୁଛନ୍ତି, ମୁଁ କଳ୍ପରେ ଥରେ ମାତ୍ର ଆସୁଛି ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ। ତେବେ ଖୁସି ଖୁସିରେ ଯିବା ଦରକାର। ଦୁଃଖ ଧାମରୁ ବାହାରି ଯିବାକୁ ହେବ। ଏହିପରି ସ୍ମୃତି ରହିଲେ ଡରିବ ନାହିଁ। ଯେତେ ବି ପରୀକ୍ଷା ଆସୁ, ତେବେ ବି ସ୍ମୃତି ପକ୍କା ରହିବା ଦରକାର। ଏହିପରି ଅବସ୍ଥା ପକ୍କା କରିବାକୁ ହେବ। ଏବେ ତୁମ ପିଲାମାନଙ୍କୁ ହମ୍ ସୋ ସୋ ହମ୍, ତୁମେ ହିଁ ସିଏ ଅର୍ଥ ମଧ୍ୟ ବୁଝାଉଛି। ମୁଁ ପରମାତ୍ମା ନୁହେଁ, କିନ୍ତୁ ପରମାତ୍ମାଙ୍କର ସନ୍ତାନ ଅଟେ। ଏହା ହେଉଛି ହମ୍ ସ୍ୱଚକ୍ରର ଦର୍ଶନ। ଏହି ୟାଦ ଦ୍ୱାରା ହିଁ ଖାଦ ବାହାରିଯିବ। ଖାଦ ବାହାର କରିବାର ସମୟ ହେଲା ଅମୃତ ବେଳା। ତେବେ ସମ୍ମାନର ସହିତ ପାସ୍ ହେବା ପାଇଁ କୃଷ୍ଣପୁରୀର ମାଲିକ କରିଲା ବାଲା ବାବାଙ୍କୁ ୟାଦ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, କର୍ମଧନ୍ଦା ଆଦି କରି ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାର ଅଛି। ପରସ୍ପରକୁ ବାବାଙ୍କର ୟାଦ ମନେ ପକାଇ ଦେବାର ଅଛି। ଯେତେ ବି ପରୀକ୍ଷା ଆସିଯାଉ, କିନ୍ତୁ ବାବାଙ୍କ ସ୍ମୃତିରେ ନିଶ୍ଚିତ ରହିବାର ଅଛି। କର୍ମଧନ୍ଦା ଆଦି କରି ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାର ଅଛି। ପରସ୍ପରକୁ ବାବାଙ୍କର ୟାଦ ମନେ ପକାଇ ଦେବାର ଅଛି। ଯେତେ ବି ପରୀକ୍ଷା ଆସିଯାଉ, କିନ୍ତୁ ବାବାଙ୍କ ସ୍ମୃତିରେ ନିଶ୍ଚିତ ରହିବାର ଅଛି। ସେକେଣ୍ଡ ପଏଣ୍ଟ, ବିକାର ଗୁଡ଼ିକର ଦାନ ଦେଇ ପୁଣି କେବେ ହେଲେ ଫେରାଇ ନେବାର ନାହିଁ। କାହାକୁ ବି ଦୁଃଖ ଦେବାର ନାହିଁ, କ୍ରୋଧ କରିବାର ନାହିଁ। ଭିତରେ ଥିବା ଭୂତ ଗୁଡ଼ିକୁ ବାହାର କରି ଦେବାର ଅଛି। ବିକାର ଗୁଡ଼ିକର ଦାନ ଦେଇ ପୁଣି କେବେ ହେଲେ ଫେରାଇ ନେବାର ନାହିଁ। କାହାକୁ ବି ଦୁଃଖ ଦେବାର ନାହିଁ, କ୍ରୋଧ କରିବାର ନାହିଁ। ଭିତରେ ଥିବା ଭୂତ ଗୁଡ଼ିକୁ ବାହାର କରିଦେବାର ଅଛି। ଆଜିର ବରଦାନ, ମାଲିକ ପଣିଆର ସ୍ମୃତି ଦ୍ୱାରା ପରବଶ ସ୍ଥିତିକୁ ସମାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ମାଲିକ ପଣିଆର ସ୍ମୃତି ଦ୍ୱାରା ପରବଶ ସ୍ଥିତିକୁ ସମାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ବିସ୍ତାର, ଯେଉଁମାନେ ସର୍ବଦା ମାଲିକ ପଣିଆର ସ୍ମୃତିରେ ସ୍ଥିତ ରହିଥାନ୍ତି, ସେମାନଙ୍କର ସଂକଳ୍ପ ଗୁଡ଼ିକ ମଧ୍ୟ ତାଙ୍କର ନିର୍ଦ୍ଦେଶ ମୁତାବକ ଚାଲିଥାନ୍ତି। ମନ ନିଜର ମାଲିକକୁ କେବେ ବି ପରବଶ ବା ଅଧୀନ କରିପାରିବ ନାହିଁ। ବ୍ରାହ୍ମଣ ଆତ୍ମା କେବେ ହେଲେ ନିଜର ଦୁର୍ବଳ ସ୍ୱଭାବ ସଂସ୍କାରର ବଶୀଭୂତ ହୋଇପାରିବ ନାହିଁ। ତେଣୁ ଯେତେବେଳେ ସ୍ୱଭାବ ଶବ୍ଦ ସମ୍ମୁଖକୁ ଆସୁଛି, ସେତେବେଳେ ଏହି କଥା ଭାବ ଯେ ସ୍ୱଭାବ ଅର୍ଥାତ୍ ସ୍ୱ ପ୍ରତି ବା ସମସ୍ତଙ୍କ ପ୍ରତି ଆତ୍ମିକ ଭାବନା, ଏହିଭଳି ଶ୍ରେଷ୍ଠ ଅର୍ଥ ସ୍ୱରୂପରେ ସ୍ଥିତ ହୋଇଯାଅ। ଏବଂ ଯେତେବେଳେ ସଂସ୍କାର ଶବ୍ଦ ସ୍ମୃତିକୁ ଆସୁଛି, ସେତେବେଳେ ନିଜର ଅନାଦି ଏବଂ ଆଦି ସଂସ୍କାର ଗୁଡ଼ିକୁ ସ୍ମୃତିରେ ଆଣ, ତେବେ ସମର୍ଥ ହୋଇଯିବ ଏବଂ ପରବଶ ସ୍ଥିତି ଆପେ ଆପେ ସମାପ୍ତ ହୋଇଯିବ। ସ୍ଲୋଗାନ, ଯଦି ବରଦାନ ଶକ୍ତିକୁ ଜମା କରିନେବ, ତେବେ ପରିସ୍ଥିତି ରୂପୀ ଅଗ୍ନି ମଧ୍ୟ ପାଣି ହୋଇଯିବ। ଯଦି ବରଦାନ ଶକ୍ତିକୁ ଜମା କରିନେବ, ତେବେ ପରିସ୍ଥିତି ରୂପୀ ଅଗ୍ନି ମଧ୍ୟ ପାଣି ହୋଇଯିବ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ପ୍ରଥମ ପଏଣ୍ଟ, ଭାଗ୍ୟହୀନ ଏବଂ ଭାଗ୍ୟବାନ ହେବାର ମୂଳଦୁଆ କ'ଣ? ଭାଗ୍ୟହୀନ ଏବଂ ଭାଗ୍ୟବାନ ହେବାର ମୂଳଦୁଆ କ'ଣ? ଭାଗ୍ୟହୀନ ଏବଂ ଭାଗ୍ୟବାନ, ଏବେ ଏହି ଦୁଇଟି ଶବ୍ଦର ଆଧାର କାହା ଉପରେ ଚାଲୁଅଛି? ଏ କଥା ତ ଆମେ ଜାଣିଛୁ ଯେ ଭାଗ୍ୟବାନ କରିଲା ବାଲା ପରମାତ୍ମା ଏବଂ ଭାଗ୍ୟହୀନ କରିଲା ବାଲା ସ୍ୱୟଂ ମନୁଷ୍ୟ ଅଟେ। ଯେତେବେଳେ ମନୁଷ୍ୟ ସର୍ବଦା ସୁଖୀ ରହିଥାଏ, ସେତେବେଳେ ତାଙ୍କର ଭାଗ୍ୟ ଭଲ ବୋଲି କହିଥାନ୍ତି ଏବଂ ମନୁଷ୍ୟ ଯେବେ ନିଜକୁ ଦୁଃଖୀ ବୋଲି ଭାବନ୍ତି, ସେତେବେଳେ ସେ ନିଜକୁ ଭାଗ୍ୟହୀନ ମନେ କରିଥାନ୍ତି। ଆମେ ଏପରି କହିବା ନାହିଁ ଯେ ଭାଗ୍ୟହୀନ ବା ଭାଗ୍ୟବାନ ଆମକୁ ପରମାତ୍ମା କରାଉଛନ୍ତି। ନା, ଏହିପରି ବୁଝିବା ବହୁତ ବଡ଼ ମୂର୍ଖତା ଅଟେ। ପରମାତ୍ମା ତ ଆମକୁ ଭାଗ୍ୟବାନ କରାଉଛନ୍ତି, କିନ୍ତୁ ଭାଗ୍ୟକୁ ବିଗାଡ଼ିବା, ବା ଗଢ଼ିବା ଏସବୁ କର୍ମ ଉପରେ ଆଧାରିତ। ଏସବୁ ମନୁଷ୍ୟମାନଙ୍କର ସଂସ୍କାର ଉପରେ ହିଁ ନିର୍ଭର କରିଥାଏ। ପୁଣି ଯେପରି ପାପ ଏବଂ ପୁଣ୍ୟର ସଂସ୍କାର ଭରିଥାନ୍ତି, ସେହିପରି ଭାଗ୍ୟ ଗଢ଼ା ହୋଇଥାଏ। କିନ୍ତୁ ମନୁଷ୍ୟମାନେ ଏହି ରହସ୍ୟକୁ ନ ଜାଣିବା କାରଣରୁ ପରମାତ୍ମାଙ୍କ ଉପରେ ଦୋଷ ଲଦି ଦେଇଥାନ୍ତି। ଏବେ ଦେଖ, ମନୁଷ୍ୟ ନିଜକୁ ସୁଖୀ ରଖିବା ପାଇଁ ମାୟାର କେତେ ଉପାୟମାନ ବାହାର କରୁଛନ୍ତି। ପୁଣି ସେହି ମାୟା ଦ୍ୱାରା କେହି ନିଜକୁ ସୁଖୀ ବୋଲି ଭାବୁଛନ୍ତି ଏବଂ ଆଉ କେହି ପୁଣି ସେହି ମାୟାର ସନ୍ନ୍ୟାସ କରି ମାୟାକୁ ଛାଡ଼ିବାରେ ନିଜକୁ ସୁଖୀ ମନେ କରୁଛନ୍ତି। ଅର୍ଥାତ ଅନେକ ପ୍ରକାରର ଯତ୍ନଶୀଳ ହେଉଛନ୍ତି। କିନ୍ତୁ ଏତେ ପ୍ରକାର ଉପାୟ କରି ମଧ୍ୟ ଫଳାଫଳ ଦୁଃଖ ଆଡ଼କୁ ଯାଉଛି। ଯେବେ ସୃଷ୍ଟିରେ ଘୋର ଦୁଃଖ ଆସିଥାଏ, ସେହି ସମୟରେ ସ୍ୱୟଂ ପରମାତ୍ମା ଗୁପ୍ତ ରୂପରେ ଆସି ନିଜର ଈଶ୍ୱରୀୟ ଯୋଗଶକ୍ତି ଦ୍ୱାରା ଦୈବୀ ସୃଷ୍ଟିର ସ୍ଥାପନା କରାଇ ସବୁ ମନୁଷ୍ୟ ଆତ୍ମାମାନଙ୍କୁ ଭାଗ୍ୟବାନ କରାଇଥାନ୍ତି। ନମ୍ବର 2, ଅଜପା ଜପ ଅର୍ଥାତ୍ ନିରନ୍ତର ଯୋଗ, ଅତୁଟ ଯୋଗ। ଅଜପା ଜପ ଅର୍ଥାତ୍ ନିରନ୍ତର ଯୋଗ, ଅତୁଟ ଯୋଗ। ଯେଉଁ ସମୟରେ ଓମ୍ ଶାନ୍ତି ବୋଲି କହୁଛନ୍ତି, ତାର ଯଥାର୍ଥ ଅର୍ଥ ହେଉଛି ମୁଁ ଆତ୍ମା ଶାଳଗ୍ରାମ। ଆତ୍ମା ସେହି ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସନ୍ତାନ ଅଟେ। ଆମେ ମଧ୍ୟ ସେହି ପିତା ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସଦୃଶ ଆକାରବାଲା ଅଟୁ। ବାକି ଆମେ ସନ୍ତାନମାନେ ଶାଳଗ୍ରାମ ଅଟୁ। ତେବେ ନିଜର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ସହିତ ଯୋଗ ରଖିବାକୁ ହେବ। ଯାହାଙ୍କ ସହିତ ଯୋଗ ରଖିବା, ତାଙ୍କଠାରୁ ଶକ୍ତି ଓ ଆଲୋକର ବର୍ଷା ନେବାକୁ ହେବ। ସେଥିପାଇଁ ତ ଗୀତାରେ ସ୍ୱୟଂ ଭଗବାନଙ୍କର ମହାବାକ୍ୟ ରହିଛି ଯେ ମୋ ସମାନ ଜ୍ୟୋତି ସ୍ୱରୂପ ଆକାରୀ ରୂପରେ ସ୍ଥିତ ହୋଇଯାଅ। ଏହାକୁ ହିଁ ଅଜପା ଜପ କୁହାଯାଏ। ଅଜପା ଜପ ଅର୍ଥାତ୍ କୌଣସି ବି ମନ୍ତ୍ର ନ ଜପି ସ୍ୱତଃ ସେଇ ପରମାତ୍ମାଙ୍କର ୟାଦରେ ରହିବା। ଏହାକୁ ହିଁ ପୂର୍ଣ୍ଣ ଯୋଗ କହୁଛନ୍ତି। ଯୋଗର ଅର୍ଥ ହେଉଛି ଏକମାତ୍ର ଯୋଗେଶ୍ୱର ପରମାତ୍ମାଙ୍କର ୟାଦରେ ରହିବା। ତେଣୁ ଯେଉଁ ଆତ୍ମାମାନେ ସେହି ପରମାତ୍ମାଙ୍କର ୟାଦରେ ରହୁଛନ୍ତି, ସେମାନଙ୍କୁ ଯୋଗୀ ଅଥବା ଯୋଗିନୀ କୁହାଯାଇଥାଏ। ଯଦି ସେହି ଯୋଗ ଅର୍ଥାତ୍ ୟାଦରେ ନିରନ୍ତର ରହିବ, ତେବେ ହିଁ ବିକର୍ମ ଓ ପାପର ବୋଝ ନଷ୍ଟ ହେବ ଏବଂ ଆତ୍ମାମାନେ ପବିତ୍ର ହୋଇଯିବେ, ଯାହାଦ୍ୱାରା ଭବିଷ୍ୟତ ଦେବତା ଜନ୍ମର ପ୍ରାରବ୍ଧ ପାଇବେ। ବର୍ତ୍ତମାନ ଏହି ଜ୍ଞାନ ଦରକାର, ତେବେ ଯାଇ ହିଁ ପୁରା ଯୋଗ ଲାଗିପାରିବ। ତେଣୁ ନିଜକୁ ଆତ୍ମା ମନେକରି ପରମାତ୍ମାଙ୍କର ୟାଦରେ ରହିବା, ଏହା ହେଉଛି ସତ୍ୟ ଜ୍ଞାନ। ଆଚ୍ଛା, ଓ।